ଅସରପା ଯେତେବେଳେ ଫୁଲକୁ ଖାଉଛି, ଫୁଲବାଲାଙ୍କର ପ୍ରଭାବିତ ହେଉଛି। ଏବଂ ଆପଣ ଦେଖିବେ ତାଙ୍କର ସର୍ଭେ ରିପୋର୍ଟ ବି ଆସିଛି, ନେପାଳରେ ହେଲା, ବାଂଲାଦେଶରେ ହେଲା, ଦେଶରେ ଇଆଡ଼େ ସିଆଡ଼େ ହେଉଛି, ତେଣୁ କାଳେ ଇଣ୍ଡିଆରେ ହେଇଯିବ। ଗୋଟେ ଡର ଆଜ୍ଞା, ଯିଏ ନେତୃତ୍ୱ ନେଉଛି ତା ମନରେ ରହିବ। ଏ ଡର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଖାଇ ଗୋଡ଼ୁଛି। ନିଶ୍ଚିତ ଭାବରେ କହିବେ ଏମିତି କେମିତି ହବ? ସେମିତି ଯଦି ଏମିତି କେମିତି ହବନି, ତାହେଲେ ଏଇ ଯୋଉ ଅଧିକା ଫଲୋଅର୍ସ ବଢ଼ିକି ଲାଭ କ'ଣ? ଦଳ ଲେଖୁନାହାନ୍ତି ସନି ଲିଓନି କଣ ଭାରତର ପ୍ରଧାନମନ୍ତ୍ରୀ ହେଇଯିବ?
ଆଚ୍ଛା, ଗୋଟେ ଜିନିଷ ଦେଖିବା ଯେ ବିଜେପି ଏତେ ଡରିଗଲେଣି ଯେ ବିଜେପିର ବଡ଼ ବଡ଼ ନେତାମାନେ, ଏମିତିକି ତାଙ୍କର ସୋସିଆଲ ମିଡିଆଠୁ ଆରମ୍ଭ କରି ସମସ୍ତେ କକ୍ରୋଚ ଜନତା ପାର୍ଟି କି ପାକିସ୍ତାନୀ ବୋଲି ବି କହିଲେଣି ଯେ ପାକିସ୍ତାନରୁ ଚାଲୁଛି। ଯଦିଓ କକ୍ରୋଚ ଜନତା ପାର୍ଟି ତାର ଫଲୋଅର୍ସ ଦେଖେଇଛନ୍ତି ଯେ 94% ଫଲୋଅର୍ସ ହେଉଛନ୍ତି ତାର ଇଣ୍ଡିଆନ, କିନ୍ତୁ ତାପରେ ବି ତାକୁ କୁହାଯାଉଛି ସେ ପାକିସ୍ତାନର ଫଲୋଅର କରୁଛନ୍ତି, ପାକିସ୍ତାନ ୟାକୁ ଏଜେଣ୍ଡା କରୁଛି। କ'ଣ କହିବେ ୟାକୁ ନେଇକି?
ବର୍ତ୍ତମାନ ସାରା ଦେଶରେ ଅପପ୍ରଚାରର ଯୁଗ ଚାଲିଛି। କିଏ କେତେ ମିଛ କହିପାରୁଛି, ଏ କମ୍ପିଟିସନ ଭାରତବର୍ଷରେ ଆଜ୍ଞା ଜୋର ଧରିଛି। ଯେତେବେଳେ ଅସରପା କାହାକୁ ଖାଉଛି? ଫୁଲକୁ ଖାଉଛି। ତେଣୁ ଫୁଲକୁ ବିନ୍ଧିବ କି ନାହିଁ? ସେଠି ଅସରପା ଯଦି ହାତକୁ ଖାଇଥାନ୍ତା, ରାହୁଲ ଗାନ୍ଧୀ ଲୋକ ବିରୋଧ କରିଥାନ୍ତେ। ଅସରପା ଯଦି ଝାଡ଼ୁ ଖାଇ ଦେଇଥାନ୍ତା, ତାହେଲେ କେଜରିୱାଲ ବିରୋଧ କରିଥାନ୍ତେ। ଅସରପା ଯଦି ହାତୀ ଖାଉଥାନ୍ତା, ମାୟାବତୀ ବିରୋଧ କରିଥାନ୍ତେ। ଅସରପା ଯଦି ସାଇକେଲ ଉପରେ ବସି ତାକୁ ଖାଇଯାଉଥାନ୍ତା, ତାହେଲେ ଅଖିଳେଶ ଯାଦବ ବିରୋଧ କରିଥାନ୍ତେ। ତେଣୁ ଅସରପା ଯେତେବେଳେ ଫୁଲକୁ ଖାଉଛି, ଫୁଲବାଲାଙ୍କର ପ୍ରଭାବିତ ହେଉଛି। ଏବଂ ଆପଣ ଦେଖିବେ ତାଙ୍କର ସର୍ଭେ ରିପୋର୍ଟ ବି ଆସିଛି। ନିକଟରେ ନୀତିନ ନବୀନ ଆସିଥିଲେ, ସେ କ'ଣ କହିଲେ? ଜେନ୍ ଜି ନାଁରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି। ଅତଏବ ଭାରତୀୟ ଜନତା ପାର୍ଟି ସର୍ଭେରୁ କେଉଁଠି ନା କେଉଁଠି ଜାଣିବାକୁ ପାଇଛି ଯେ, ଯେହେତୁ ଶୁଣନ୍ତୁ, ଯେମିତି ଗୋଟେ କୁହନ୍ତି କାହା ପୁଅକୁ ସାପ କାମୁଡ଼ୁଥିଲେ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ନେପାଳରେ ହେଲା, ବାଂଲାଦେଶରେ ହେଲା, ଦେଶରେ ଇଆଡ଼େ ସିଆଡ଼େ ହେଉଛି, ତେଣୁ କାଳେ ଇଣ୍ଡିଆରେ ହେଇଯିବ। ଗୋଟେ ଡର ଆଜ୍ଞା, ଯିଏ ନେତୃତ୍ୱ ନେଉଛି ତା ମନରେ ରହିବ। ଏ ଡର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଖାଇ ଗୋଡ଼ୁଛି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, କ୍ରେଜ୍ ଗୋଟେ ଜିନିଷ ଗୋଟେ 10-15 ବର୍ଷ ପାଇଁ ରହିବ। ଯେଟା ଗୋଟେ ହିରୋ ଆପଣ ଦେଖନ୍ତୁ, ଅମିତାଭ ବଚ୍ଚନ ଗୋଟେ ସମୟରେ ସୁପର ହିରୋ, ଗୋଟେ ସମୟରେ ଶାହରୁଖ ଖାନ ସୁପରଷ୍ଟାର ହେଲେ, ଗୋଟିଏ ସମୟରେ ମାନେ ସଲମାନ ଖାନ ସୁପରଷ୍ଟାର ହେଲେ, ଗୋଟେ ସମୟରେ ଆଜି ମନେକର ଆଲୁ ଅର୍ଜୁନର ଚାଲିଛି, ଆଜି ମନେକର ଆମର କେଜିଏଫ୍ ହିରୋ ଯଶର ଚାଲିଛି କି ବିଜୟର ଚାଲିଛି। 10 ବର୍ଷ ପରେ ଗୋଟେ ପୁଣି ଆସିବ, ଗୋଟେ ନୂଆ ହିରୋଟା ଆସିବ। ଆପଣ ଦେଖୁନାହାନ୍ତି ବଲିଉଡ ଇଣ୍ଡଷ୍ଟ୍ରି ହିରୋ ଆସୁଛନ୍ତି, 10-15 ବର୍ଷ କ୍ରେଜ୍ ରହେ। ମୋଦିଙ୍କର କେତେ ବର୍ଷ ହେଇଗଲା?
12 ବର୍ଷ ହେଇଗଲାଣି।
ଏଇଟା ସରିଲା ବେଳକୁ 15 ହେଇଯିବନି? 15 ବର୍ଷ କ୍ରେଜ୍ ହେଲା ବେଳକୁ ଦେଖନ୍ତୁ, ଯୋଉ ପିଲାର ବୟସ ଯେତେବେଳେ 10 ବର୍ଷ ହେଇଥିଲା କି ନହେଲେ ଫେରିଦିଅ, ଯୋଉ ପିଲାଟା ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିଲା, ସିଏ ମୋଦିଙ୍କ ବିଷୟରେ ଜାଣିନି। ଇଏ ଯେତେବେଳେ 21 ହେଇଯାଇଛି, ତାକୁ ଦେଖାଗଲା ଆରେ କ'ଣ ଦେଶ କ'ଣ ଆଗେଇନି, କ'ଣ କୋଶ୍ଚିନ୍ ଲିକ୍ ହେଲାଣି? ସିଏ ଦେଖିଲା ବେଳକୁ ଆରେ ଶୋଇକି ଉଠିକି ଦେଖିଲା ବେଳକୁ ଆରେ ଏଇଟା କ'ଣ ହେଇଛି? ଆପଣ ଯେମିତି ଶୋଇକି ଉଠିକି ଦେଖିଲା ବେଳକୁ ଜୋର ଜୋର ବର୍ଷା ହେଉଛି, ଆପଣ ସାଙ୍ଗେ ସାଙ୍ଗେ କରୁଛନ୍ତି କ'ଣ? ଆଖି ମୁଜିକି ଛାତ ଆଡ଼କୁ ଡେଉଁଛନ୍ତି, କିନ୍ତୁ ତମ ଜିନିଷପତ୍ର ଆଣରେ କି କ'ଣ ନାହିଁ। ଠିକ୍ ସେଭଳିରେ ଏଇ ପିଲାଟି ଯିଏ ଶୋଇଛି, ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ଦେଶ ଏଇଆ। ଆରେ କିଏ ଦାୟୀ? ନା ମୋଦି ପରା 15 ବର୍ଷ ହେଲା। ଆରେ ସେଇ ଲୋକଟା ଦାୟୀ, ଦିଅ କାଟିଦେବା, ଆଉ ତାକୁ ଭୋଟ ଦେବାନି। କଂଗ୍ରେସ କେମିତି ପତନ ହେଲା? କଂଗ୍ରେସର ଗୋଟେ ଥିଲା 50 ବର୍ଷ ତଳର ଭୋଟ, ସେ ବୁଢ଼ା ଗୁଡ଼ା ମରିଗଲେ, ବହୁତ ବରିଷ୍ଠ ନେତାଙ୍କର ଆଉ ଅଖାଗୁଣି ରହିଲାନି। ସେ କଂଗ୍ରେସ ଭୋଟର ହସନ୍ତୁନି ଆପଣ। କଂଗ୍ରେସକୁ ଯେଉଁମାନେ 50 ବର୍ଷ ତଳେ ଭୋଟିଂ ଦେଉଥିଲେ, ତାଙ୍କର ଯିଏ କର୍ମୀ ଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ ଅନ୍ୟମାନେ କେତେ ବହୁତ ବଡ଼ ବର୍ଷ ହେଇଗଲେ, କେତେବେଳେ ଲୋକ ହଜିଗଲେଣି। ହଜିଗଲା ପରେ ପୁଅ ଯେତେବେଳେ ଦାୟିତ୍ୱ ନେଲା, ସେ ବିଜେପି କି ଦେଲା, ନହେଲେ ବିଜେଡି କି ଦେଲା। ନୂଆ ପିଢ଼ିଟା ନୂଆ ଖୋଜିବ। ଏଆଇ ଯୁଗରେ ଭାଇ ଅଷ୍ଟମ ନବମ ପିଲା ତାକୁ ପଚାରିବ, ସେ ଇରାନ ଆମେରିକା ଯୁଦ୍ଧର ଫାଇନାନ୍ସିଆଲ ଇମ୍ପାକ୍ଟ କ'ଣ, ସୋସିଓ ଇମ୍ପାକ୍ଟ କ'ଣ କହିଦେବ ଆପଣଙ୍କୁ। ଆପଣ ଅଷ୍ଟମ ନବମରେ ଟୁଙ୍ଗି ବାଟି ଖେଳ ଛଡ଼ା ଆଉ ସ୍କୁଲ ମାଷ୍ଟରଙ୍କୁ ଡରିକି ଗଣିତ ଛଡ଼ା, ବୁଝିପାରିଲେ କି ନାହିଁ, ଦରକାର ପଡ଼ିଲେ ପାଠ ପଢ଼ିବାକୁ ଯାଉନଥିଲେ। ଆଜି ପିଲା କହୁଛନ୍ତି ବହୁତ ସାଇଡ୍ ହେଲୁ ମାମା, ତୁ ଗଲୁ ଏଠୁ, ମୁଁ ତ ଅନଲାଇନ୍ କ୍ଲାସ୍ କରୁଛି, ଡିଷ୍ଟର୍ବ କରନା। ପିଲାଙ୍କର ଭେଜା ବଦଲୁଛି ଆଜ୍ଞା। ଏ ଭେଜା ଅନୁସାରେ ଭେଜା ନେତା ସୃଷ୍ଟି ହେବା ଦରକାର, କାମ ସେଇଭଳିଆ ହେବା ଦରକାର, ଆଉ ଗାଲୁ ଗପ କଲେ ହବନି।
କିନ୍ତୁ ଏମିତି କୋଶ୍ଚିନ୍ ଲିକ୍ ହେଲେ ତାମାନେ ବିଜେପି ପାଇଁ ଏଇଟା ଗୋଟେ ବ୍ୟାକଫାୟାର ହବ।
ମୁଁ ଆପଣଙ୍କୁ କହୁଛି, ପ୍ରଶ୍ନପତ୍ର ଲିକ୍ଟେ ହଉ, ତେଲ ଦର ବଢ଼ିଆଟେ ହଉ, ଗ୍ୟାସଟି ନ ମିଳିବା ହଉ, ଆମର ଇଲେକ୍ଟ୍ରିକ୍ କଟିଲେ କହିଥିଲେ ବନ୍ଧା ହେବ, କିନ୍ତୁ ସେଦିନ କହିଲେନି ଓଭରଲୋଡ଼ିଂ ପାଇଁ, ମୁଖ୍ୟମନ୍ତ୍ରୀ କହିଦେଲେ ଓଭରଲୋଡ଼ିଂ ପାଇଁ ଯଦି ଲାଇନ୍ କଟିବ ବନ୍ଧା ହେବେନି କହିଛନ୍ତି। ଆମକୁ କ'ଣ କୁହାହେଲା? ଅଘୋଷିତ ବିଦ୍ୟୁତ କାଟ ହେଲେ ବନ୍ଦ ହେବ। ଏବେ ପଚାରିଲୁ କ'ଣ ନା ଓଭରଲୋଡ଼ିଂ ହେଇଗଲା। ଆମେ କହିବା ସେତେବେଳେ କହିନାହାନ୍ତି, ତେଣୁ ଲୋକ ୟାକୁ ବିରକ୍ତ ହେଇଯାଉଛନ୍ତି। ସେତେବେଳେ କହିଥାନ୍ତି ଦେଖନ୍ତୁ, ଏକ୍ସେପ୍ଟ ଓଭରଲୋଡ଼ିଂରେ ଯଦି ଅଘୋଷିତ ବିଜୁଳି କାଟ ହୁଏ ବାନ୍ଧିବୁ, ତାହେଲେ ଆଜି ଲୋକ ରିଆକ୍ସନ୍ କରିନଥାନ୍ତେ। ତାମାନେ ଆପଣ ଯେତେବେଳେ ନେତାମାନେ କହୁଛନ୍ତି ଗୋଟେ ଭିଜୁଆଲାଇଜେସନ୍, ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟକୁ ଆଖି ଆଗରେ ରଖି କୁହନ୍ତୁ। ତେଣୁ ଆଉ ଦେଖିବେ, ଆପଣ କହିଲେ 5 ବର୍ଷ ପରେ ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ 40-50 ବର୍ଷର ଯୁବକ ହେଉଛନ୍ତି ନେତା। ସେମାନେ ମିଛ କହିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଲୋକ ଶୋଧୁଛନ୍ତି। ଆମର ଗୋଟିଏ ଏମଏଲଏକୁ ସମର୍ଥନ କରିଦେଇଛି, ସେ ଭାଇ ଭୁଲ କଲେ ବି ଆମ ଭାଇଟା ସାଙ୍ଗେ ସାଙ୍ଗେ ଫେସବୁକରେ ଗପ ଲେଖି ଦେଉଛନ୍ତି, ଆପଣ ମିଛ ଲେଖି ଦେଉଛନ୍ତି। 5 ବର୍ଷ ପରେ ଆଉ ସେଗୁଡ଼ା ଲେଖିବେନି। ଭାଇ, ତୁ ମୋ ସାଙ୍ଗ ହେଲେ ବି ବିରୋଧ ଭୁଲ କରୁଛୁ ମାନେ ଭୁଲ, ତୁ ଗୋଟେ ଝିଅକୁ କମେଣ୍ଟ ମାରୁଛୁ ମାନେ ତୁ ଭୁଲ, ମୁଁ କହିବି। ଏଇଭଳି ଯୁଗରେ ଆମେ ଯେତେବେଳେ ଯାଉଛେ ନା, ସେତେବେଳକୁ ଧୀରେ ଧୀରେ ଗୋଟେ ଭାବନ୍ତୁ, ଗୋଟେ ଜେନେରେସନ୍ ଚେଞ୍ଜ ହେଇଛି। ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ଆହ୍ୱାନ।